ଜୀବନରେ ପ୍ରତ୍ୟେକଟି ପଦକ୍ଷେପ ନେବା ଆଗରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ଗୁରୁଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, କେବେ ବି ଗୁରୁ ଦକ୍ଷିଣା ରଖନ୍ତୁ ନାହିଁ। ମନ କଥା ମନରେ ରଖନ୍ତୁ ନାହିଁ, ନିଜର ଅତି ଆପଣାର ଲୋକଙ୍କ ପାଖରେ ପରିପ୍ରକାଶ କରନ୍ତୁ। ଏହାଦ୍ୱାରା ଆପଣ ଟିକେ ଶାନ୍ତି ଅନୁଭବ କରିବେ। ସବୁବେଳେ ତଟକା ସବୁଜ ପନିପରିବା ଖାଆନ୍ତୁ, ଏହା ସ୍ୱାସ୍ଥ୍ୟ ପ୍ରତି ହିତକର। ଗୋଟିଏ ସଠିକ୍ ଜୀବନସାଥୀ ମିଳିଗଲେ ତାକୁ କେବେ ବି ନିଜଠାରୁ ଦୂରାଇ ଦିଅନ୍ତୁ ନାହିଁ। ବନ୍ଧୁତା ଏମିତି କର ଯେ ଆପଣଙ୍କ ସୁଖରେ ଦୁଃଖରେ ସାଥ ଦେଉଥିବ। ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କର ମୃତ୍ୟୁ ହୋଇଯାଇପାରେ। ସକାଳେ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ସରବତ ଓ ପଇଡ଼ ପାଣି ସକାଳୁ 11ଟା ପୂର୍ବରୁ ପିଇଲେ ଅମୃତ ସମାନ ଲାଗିଥାଏ। କ୍ଷୀର ସହିତ ଦହି ଏକା ସାଙ୍ଗରେ ଖାଆନ୍ତୁ ନାହିଁ। କୌଣସି ମନ୍ଦିର ଦର୍ଶନ କରିବାକୁ ଗଲେ ପ୍ରଥମେ ମନ୍ଦିରର ମୁଖଶାଳାରେ କିଛି ସମୟ ବସନ୍ତୁ। ରାହୁ ଖରାପ ଚାଲୁଥିବା ସମୟରେ ଘରକୁ ଅତିଥି ଆସିଲେ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଜୀବନରେ ଆପଣ କାହାକୁ ବି ଶତ୍ରୁ ଭାବନ୍ତୁ ନାହିଁ। ନିଜଠାରୁ କାହାକୁ ବି ବେଶୀ ବିଶ୍ୱାସ କରନ୍ତୁ ନାହିଁ। କାହାରିଠାରୁ କିଛି ଆଶା କରନ୍ତୁ ନାହିଁ। ନିଜ ଦୁଃଖ ନିଜ ପାଖରେ ରଖି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି ସେତିକିରେ ଖୁସି ରୁହନ୍ତୁ। କାହାରି ଧନ ସମ୍ପତ୍ତି ଦେଖି ଈର୍ଷା କରନ୍ତୁ ନାହିଁ। ଯେଉଁଠାରେ ଆପଣଙ୍କୁ ଇଜ୍ଜତ ମିଳୁନି ସେ ସ୍ଥାନକୁ କେବେ ବି ଯାଆନ୍ତୁ ନାହିଁ। ଯିଏ ଆପଣଙ୍କ କଥାକୁ ଶୁଣୁନାହିଁ ତାକୁ ବୁଝାଇ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।